ଶୁଭିଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ। ପାଣି ଭିତରକୁ ଖସିଲା ଯାତ୍ରୀବାହୀ ବସ୍। ଯାତ୍ରୀ କରୁଥିଲେ ଆର୍ତ୍ତ ଚିତ୍କାର। ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଖସିଲା ପାଣି ଭିତରକୁ। ଯାତ୍ରୀ କରୁଥିଲେ ଆର୍ତ୍ତ ଚିତ୍କାର ବଞ୍ଚିବା ପାଇଁ। ସ୍ଥାନୀୟ ଲୋକେ ଧାଇଁ ଆସୁଥିଲେ ଉଦ୍ଧାର କରିବା ପାଇଁ। ପାଣି ଭିତରେ ବସ୍ ଖସି ପଡ଼ିଥିବାରୁ ଯାତ୍ରୀମାନେ ଭୟଭୀତ ହୋଇ ବିକଳ ଚିତ୍କାର କରୁଥିଲେ। ହଁ ଆଜ୍ଞା, ପୋଲରୁ ଖସିଲା ଯାତ୍ରୀବାହୀ ବସ୍, 5 ଯାତ୍ରୀ ଆହତ ହୋଇଛନ୍ତି। ତେବେ ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ବଟପଡ଼ା ଗ୍ରାମ ନିକଟରେ। ବସ୍ଟି କଟକରୁ ଜମ୍ମୁ ଅଭିମୁଖେ ଯାଉଥିବା ବେଳେ ସନ୍ଧ୍ୟାରେ ଘଟିଛି ଏଭଳି ଭୟଙ୍କର ଘଟଣା। ତେବେ ଜଣେ ଯାତ୍ରୀଙ୍କ ସୂଚନା ଅନୁସାରେ ବସ୍ରେ 20ରୁ 25 ଜଣ ଯାତ୍ରୀ ଥିଲେ। ବସ୍ଟି ହଠାତ୍ ଓଲଟି ପଡ଼ିଥିଲା। ତେବେ କେହି କିଛି ବୁଝିପାରିନଥିଲେ। ସେପଟେ ବସ୍ର ଏକ ଦ୍ୱାର ଦେଇ ପ୍ରଥମେ ଡ୍ରାଇଭର ବାହାରକୁ ଯାଇଥିଲେ। ତାପରେ ସ୍ଥାନୀୟ ଲୋକେ ଧାଇଁ ଆସି ଯାତ୍ରୀମାନଙ୍କୁ ଜଣଙ୍କ ପରେ ଜଣେ ଉଦ୍ଧାର କରିଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଯାତ୍ରୀମାନେ ବସ୍ ଭିତରୁ ଉଦ୍ଧାର ହେଉଥିବା ବେଳେ ସ୍ଥାନୀୟ ଲୋକେ ଯାତ୍ରୀଙ୍କୁ ଦେଇଥିଲେ ନୂଆ ଜୀବନ। ସେପଟେ ବର୍ଷା ଓ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକଙ୍କ ସହାୟତାରେ ଡାକ୍ତରଖାନାକୁ ପଠାଯାଇଥିଲା। ଏ ସମ୍ପର୍କରେ ସ୍ଥାନୀୟ ଥାନା ଏବଂ ଦମକଳ ବାହିନୀକୁ ସ୍ଥାନୀୟ ଲୋକେ ଅବଗତ କରିଥିଲେ। ଖବର ପାଇ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବସ୍ ଦୁର୍ଘଟଣାରେ ମୋଟ 6 ଜଣ ଆହତ ହୋଇଥିବା କୁହାଯାଉଛି। ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଛି। ତେବେ ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ, ସେ ନେଇ ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।